ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ୱଶୁର ଘର ମଧ୍ୟ ହେଉଛି ଜଗତସିଂହପୁର ଜିଲ୍ଲା। ତେଣୁ ମାଳିକା କାହିଁକି ମୁଁ କହୁନଥିଲି, ଆପଣମାନଙ୍କୁ ଚୁମ୍ବକରେ କହୁଛି, ଆପଣମାନେ ଟିକେ ଗବେଷଣା କରିବେ। ଆଜି ଓଡ଼ିଶା ମାଟିରେ ଯେଉଁ ଯେଉଁ ପୁରାତନ ବକ୍ତାମାନେ ଯିଏକି ମାଳିକାକୁ ବିଶଦ ଭାବରେ ବ୍ୟାଖ୍ୟା କରିଛନ୍ତି, ଦେଖିବେ ତାଙ୍କ ପରିବାରରେ ହଉ ତାଙ୍କ ବ୍ୟକ୍ତି ବିଶେଷରେ ହଉ କିଛି ନା କିଛି କ୍ଷତି ଘଟିଛି। ଡକ୍ଟର ରତ୍ନାକର ସାହୁ ହୁଅନ୍ତୁ, ରତ୍ନାକର ଚଇନି ହୁଅନ୍ତୁ, ଆମର ଟିଭି ଚ୍ୟାନେଲରେ ପ୍ରବଚନ ଦେଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କର କ୍ଷତି ହେଇଛି। ମଞ୍ଚରେ ମୁଁ କହୁନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭଗବାନଙ୍କ ଅହେତୁକୀ କରୁଣାର କୃପାର ବାରିଧାର ସ୍ୱରୂପ ଆମେ ଜଗତଜନନୀ ମା ସୁବର୍ଣ୍ଣ ବରାହୀଙ୍କ ପୀଠରେ ଭାଗବତ କଥା ଶ୍ରବଣ କରୁଛେ। କଥା ଆରମ୍ଭ ପୂର୍ବରୁ ମୋର ଅନୁଭୂତି 2 ମିନିଟ୍ କହୁଛି। 2006 ମସିହା, 7 ମସିହା, 8 ମସିହା, 9 ମସିହା, ଇଏ 4 ବର୍ଷ ଧରି ମୁଁ ବିଭିନ୍ନ ମଞ୍ଚରେ ପ୍ରବଚନ କରୁଥିଲି। କିନ୍ତୁ 2010 ମସିହା ଠାରୁ ମୁଁ ଆଉ ବିଶେଷ ମଞ୍ଚରେ କହିନାହିଁ। ଯେଉଁ ପୁରୁଣା ମଞ୍ଚ, ରାମଚରିତ ମାନସ ବୋରିକିନା ମଞ୍ଚ, ଅନେକ ଜିଲ୍ଲା ମଞ୍ଚ କହିଥିଲି। ଏବଂ 10 ମସିହା ଠାରୁ କହିବା ବନ୍ଦ କରି ସବୁବେଳେ ମୁଁ ଶୁଣେ କଥା। କିନ୍ତୁ ଏଇଠି ଗୋଟିଏ ଅଲୌକିକ ଏଇ 2 ବର୍ଷ ଭିତରେ ଘଟିଲା। ଆମର ଜଣେ ଗୁରୁ ଭାଇ ଦେବ ଭାଇ, ଯିଏକି ଅତ୍ୟନ୍ତ ସେ ମା ଏବଂ ଭାଇ 2 ଜଣ ଯାକ ବାଧ୍ୟ କରିକିରି ମୋତେ ଗୋଟିଏ ଦୁଇଟା ୟୁଟ୍ୟୁବ ଚ୍ୟାନେଲରେ କୁହାଇଲେ ଜବରଦସ୍ତିଆ। କହିଲେ ନାଇଁ ଶାରଦା ଭାଇ, ଆମେ ତମ ଘରକୁ ଆସୁଛୁ ମାନେ ତମେ ନିଶ୍ଚିନ୍ତ କହିବ। ଏବଂ ଏବେ ଯେଉଁ ପାରାଦେବୀ ଭାଗବତ ମଞ୍ଚ, ମୁଁ ସବୁବେଳେ ଗାଡ଼ିରେ ବସେ, ବାବାଙ୍କ ଗାଡ଼ିରେ କେବେ ସତ୍ସଙ୍ଗ ମଞ୍ଚକୁ ମଧ୍ୟ ଶୁଣିବାକୁ ଯାଏନି, କାଳେ ମୋତେ ଡାକିଦେବେ। ମୁଁ ସବୁବେଳେ କୁହେ। ଏଥରକ ଜବରଦସ୍ତି ମୋତେ କହିଲେ ଲାଷ୍ଟ ଦିନ ତୁ ଟିକେ ପ୍ରବଚନ ଦେ, 5 ମିନିଟ୍ କହିଲୁ। ଏବଂ ଆଜି ମଧ୍ୟ ମୋର ମନେ ନଥିଲା, ମୁଁ ନୟାଗଡ଼ ପଳେଇଥିଲି। ବିଷ୍ଣୁ ଭାଇ କାଲି ରାତିରେ ଫୋନ କଲେ, ଭାଇ 15 ତାରିଖ ମନେ ଅଛି ତ? ତେଣୁ ଆଉ ଭାଇଙ୍କ କଥା କାଟି ହେଲା ନାହିଁ। ଏ ଯେଉଁ ମାଳିକାର କଥା ମହାପୁରୁଷ କହିଛନ୍ତି, ଅତି ଗୁପତୁ ଗୁପତୁ କାରେ କହିବୁ ନାହିଁ, ଶିଷ୍ୟ ଭଗତେ ବଖାଣିବୁ ଶୁଣ ବ୍ରଜ ତନୟ। ଏବଂ ଏ ଜଗତସିଂହପୁର ଏବଂ ଯାଜପୁର ମାଳିକାରେ ଏ ଦୁଇଟା ଜିଲ୍ଲାକୁ ବିଶେଷ କରି ପଏଣ୍ଟ ଆଉଟ୍ କରାଯାଇଛି। ଇଏ ସୁବର୍ଣ୍ଣ ବରାହୀ ଏବଂ ମା ବିରଜା ହେଉଛନ୍ତି ବରାହୀ ରୂପରେ ପୂଜା ପାଉଛନ୍ତି। ଏବଂ 2024 ମସିହାରେ ମା ବିରଜା ବ୍ରହ୍ମାଙ୍କ ପାଖକୁ ଯିବେ ବୋଲି ମାଳିକାରେ ବର୍ଣ୍ଣନା କରାଯାଇଛି। ମାଳିକାର କୟଦଂଶ କଥା ଶୁଣିବା ପୂର୍ବରୁ ଆପଣମାନେ ସାଧାରଣତଃ ଇଏ ମାଳିକା କଥା କୌଣସି ସାହିତ୍ୟ କଥା ନୁହେଁ। ପଞ୍ଚସଖା ମାନେ କବି ନୁହନ୍ତି, ପଞ୍ଚସଖା ମାନେ ସାହିତ୍ୟିକ ନୁହନ୍ତି, ପଞ୍ଚସଖା ମାନେ ହେଉଛନ୍ତି ସ୍ୱୟଂ ତ୍ରିକାଳଦର୍ଶୀ। ଏବଂ ଆମ ଜଗତସିଂହପୁର ଜିଲ୍ଲାର ମଧ୍ୟ ଭାଗ୍ୟ, ଯେଉଁ ଯଶୋବନ୍ତ ଦାସ ମହାପୁରୁଷଙ୍କର ଜନ୍ମ ହେଉଛି ଏ ଜଗତସିଂହପୁର ଜିଲ୍ଲା, ଏବଂ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶ୍ୱଶୁର ଘର ମଧ୍ୟ ହେଉଛି ଜଗତସିଂହପୁର ଜିଲ୍ଲା। ତେଣୁ ମାଳିକା କାହିଁକି ମୁଁ କହୁନଥିଲି, ଆପଣମାନଙ୍କୁ ଚୁମ୍ବକରେ କହୁଛି, ଆପଣମାନେ ଟିକେ ଗବେଷଣା କରିବେ। ଆଜି ଓଡ଼ିଶା ମାଟିରେ ଯେଉଁ ଯେଉଁ ପୁରାତନ ବକ୍ତାମାନେ ଯିଏକି ମାଳିକାକୁ ବିଶଦ ଭାବରେ ବ୍ୟାଖ୍ୟା କରିଛନ୍ତି, ଦେଖିବେ ତାଙ୍କ ପରିବାରରେ ହଉ ତାଙ୍କ ବ୍ୟକ୍ତି ବିଶେଷରେ ହଉ କିଛି ନା କିଛି କ୍ଷତି ଘଟିଛି। ଡକ୍ଟର ରତ୍ନାକର ସାହୁ ହୁଅନ୍ତୁ, ରତ୍ନାକର ଚଇନି ହୁଅନ୍ତୁ, ଆମର ଟିଭି ଚ୍ୟାନେଲରେ ପ୍ରବଚନ ଦେଉଥିବା ଲୋକ ହୁଅନ୍ତୁ, ସମସ୍ତଙ୍କର କ୍ଷତି ହେଇଛି। ମଞ୍ଚରେ ମୁଁ କହୁନାହିଁ। ଇଏ ମାଳିକା କାହା ପାଇଁ ମହାପୁରୁଷ ଲେଖିଥିଲେ? ରାମଦାସ ପଚାରିଲେ ଗୁରୁଦେବଙ୍କୁ, କହିଲେ ଗୁରୁଦେବ, ଆପଣ ଯେଉଁ ଇଏ ଲକ୍ଷେ 85 ଗ୍ରନ୍ଥ ରଚନା କଲେଣି, ଇଏ କଳିଯୁଗର ପାପୀ ଲୋକମାନେ କ'ଣ ସମସ୍ତେ ୟାକୁ ଜାଣିବେ ବୁଝିବେ? ସେତିକି ବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ରାମଦାସଙ୍କୁ କହିଲେ, ହେ ରାମଦାସ, ହେଲେ ଗୋପତ ମୁକତ କରିତନୁ ହଇ ଆଚମ୍ବିତ ଅଟେ ବାଣୀ, ଗୁପତ ମୁକତ କରିତନୁ ହଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି, ଚେତୁଆ ଭକତ
କାହାକୁ ବେଳସୁ ଅଛନ୍ତି ଜାଣି।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ମହାପୁରୁଷ କହିଲେ ଗୁପତ ମୁକତ କରିତ ନୁହଇଁ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି। ଆପଣମାନେ ଭାଗବତରେ ଯେତେବେଳେ ବୋଧ ଦ୍ୱିତୀୟ ଦିନରେ କଥା ପ୍ରସଙ୍ଗ ଆସିଥିବ, ଯୋଉ ଦେବହୂତି କଦର୍ମ ଋଷିଙ୍କ ବିବାହ ହେଇଥିବ ଏବଂ ମା ଦେବହୂତିଙ୍କ ଠାରୁ ନବଦା ଭକ୍ତି ଜନ୍ମ ହେଇଥିବେ, ବୋଧହୁଏ କାଲି କଥାରେ ଶୁଣିଥିବେ।
ତେଣୁ ଏ ନବ ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ସ୍ମରଣ, ବନ୍ଦନ, ପାଦ ସେବନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, 9 ପ୍ରକାର ଭକ୍ତି। ତାହେଲେ ଇଏ 9 ପ୍ରକାର ଭକ୍ତି ଭିତରେ ଚେତୁଆ ଭକ୍ତି କ'ଣ? ମହାପୁରୁଷ କହିଲେ ଚେତୁଆ ଭକତ ଗୋପତ କାହାକୁ ବେଳସୁ ଅଛନ୍ତି ଜାଣି। ସେ ଚେତୁଆ ଭକ୍ତ କିଏ, ତାଙ୍କ ଲକ୍ଷଣ ସବୁ କ'ଣ ହେଇଥିବ, ତାକୁ ମହାପୁରୁଷମାନେ ବର୍ଣ୍ଣନା କରିଛନ୍ତି, ଆଗାମୀ ସମୟରେ କହିବି। ତେଣୁ ଆମର ଯେଉଁ 5 ଜଣ ମହାପୁରୁଷ ଥିଲେ, ଆପଣମାନେ ଟିକେ ଜାଣନ୍ତୁ। କ୍ରିକେଟରଙ୍କ ନାଁ କହିଦେଉଛନ୍ତି, ସିନେମା ଷ୍ଟାରଙ୍କ ନାଁ କହିଦେଉଛନ୍ତି, ଏ ପଞ୍ଚସଖା କିଏ କିଏ ଥିଲେ ନା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ। ଇଏ 5 ଜଣ ମହାପୁରୁଷଙ୍କର ସ୍ୱତନ୍ତ୍ର 5ଟି ବିଶେଷତ୍ୱ ଥିଲା। ଆପଣମାନେ ଭାବୁଥିବେ ହଁ ମାଳିକାକାର ମାନେ ଘଟିଗଲା ପରେ ମାଳିକା କୁହନ୍ତି, କିନ୍ତୁ ଆଜି ଏଇ ମଞ୍ଚରେ ଆପଣମାନଙ୍କୁ କହିବି, କାଗଜ କଲମ ଲେଖିଦେବେ, 24 ମସିହାରେ କ'ଣ ଘଟିବ, 25 ମସିହାରେ କ'ଣ ଘଟିବ, ସମ୍ପୂର୍ଣ୍ଣ 2042 ମସିହା ପର୍ଯ୍ୟନ୍ତ ମୁଁ ପାଣ୍ଡୁଲିପିରୁ ଉଦ୍ଧାର କରି ମୋର ଖାତାରେ ପ୍ରେଡିକ୍ସନ କରି ରଖିଛି। 24ରେ କ'ଣ ଘଟିବ, 25ରେ କ'ଣ ଘଟିବ, ମନ ଧ୍ୟାନ ଦେଇ ପୂର୍ବକ ଶୁଣ। ଇଏ 5 ଜଣ ମହାପୁରୁଷଙ୍କ ବିଷୟରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଆଗମ ଭାବ ଜାଣେ ଯଶୋବନ୍ତ,
ଆଗମ ଭାବ ଜାଣେ ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ,
ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ,
ବଳରାମ ଦାସ ତତ୍ତ୍ୱ ବଖାଣେ।
ଜଗନ୍ନାଥ ଜାଣେ ଭକ୍ତିର ଭାବ,
ଜଗନ୍ନାଥ ଜାଣେ ଭକ୍ତିର ଭାବ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ,
ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
କଳିର କଳ୍ମଷ ପ୍ରକଟ ଲାଗି,
କଳିର କଳ୍ମଷ କଳ୍ମଷ ଲାଗେ,
ଜନମ ଲଭିଲେ ଓଡ଼ିଶା ଭୂମି।
ଜନମ ଲଭିଲେ ଓଡ଼ିଶା ଭୂମି।
କହିଲେ କଳିର କଳ୍ମଷ ନିବାରଣ ଲାଗି ଜନମ ଲଭିଲେ ଓଡ଼ିଶା ଭୂମି। ଆଗମ କଥା, କାଲି କ'ଣ ଘଟିବ, ପରଦିନ କ'ଣ ଘଟିବ, ମାସକ ପରେ କ'ଣ ଘଟିବ, ବର୍ଷକ ପରେ କ'ଣ ଘଟିବ, ଏସବୁ କଥା ଆଗତ କଥା ଗୁଡ଼ିକ ଯଶୋବନ୍ତ ଦାସ ଗୋସ୍ୱାମୀ ଜାଣିପାରନ୍ତି। କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। କହିଲେ ଗାର କଟା ଯନ୍ତ୍ର କହନ୍ତିନି, ମୋ ପୁଅକୁ ଝିଅକୁ ଯନ୍ତ୍ର ମନ୍ତ୍ର ହେଇଛି, ତନ୍ତ୍ର ହେଇଛି, ଇଏ ଯନ୍ତ୍ର କଥା କହୁଛି, ଯଶୋବନ୍ତଙ୍କର ଯନ୍ତ୍ର। ଆପଣମାନେ ବର୍ତ୍ତମାନ ବସିଛନ୍ତି, କିଛି ସମୟ ବସିଲା ପରେ ଗୋଡ଼ ସବୁ ଝିମିଝିମି ବଧିରା ଲାଗିବ। ଇଏ ଶିଶୁ ଅନନ୍ତ ହେଉଛନ୍ତି ଯନ୍ତ୍ର। ଆପଣ ଏ ଅନାମିକା ଆଙ୍ଗୁଠି ଆଣିବେ, 2ରେ 7 27 3 ଥର ଲେଖିବେ, ଦେଖିବେ ଗୋଡ଼ ବଧିରା ଭଲ ହେଇଯିବ। ବୋଲ ଭକ୍ତବତ୍ସଳ ଭଗବାନ କି। ଆପଣଙ୍କ ଘରେ କୌଣସି ଜିନିଷ ହଜି ଯାଇଛି, ଖୋଜି ଖୋଜି ମିଳୁନାହିଁ, କମ୍ପ୍ୟୁଟର ଭିତରୁ ଡାଟା ଫେଲ୍ କରିଯାଇଛି, ନେଟ୍ ଭିତରେ ପାସୱାର୍ଡ ମନେ ପଡ଼ୁନାହିଁ, ଏଇ ଆଙ୍ଗୁଠି ଧରିବେ, ଲେଖିବେ ଓಂ କ୍ଲିଂ କୀର୍ତ୍ତି ବୀର୍ଜାର୍ଜୁନାୟ ନମଃ, ଓಂ କ୍ଲିଂ କୀର୍ତ୍ତି ବୀର୍ଜାର୍ଜୁନ ନମଃ, ଏତିକି ଲେଖିବେ, ଦେଖିବେ ତତ୍କ୍ଷଣାତ ହଜିଥିବା ଜିନିଷ ବସ୍ତୁଟି ମଧ୍ୟ ମିଳିଯିବ। ଇଏ କାହାର କରିସ୍ମା ନା ଶିଶୁ ଅନନ୍ତଙ୍କର। ଆଗତ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଜଗନ୍ନାଥ ଜାଣେ ଭକତି ଭାବ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ଏ ଭାଗବତ ଶାସ୍ତ୍ର ଯାହାକୁ କହିଛନ୍ତି ଶ୍ରବଣ ମାତ୍ରେ ଭକ୍ତି ହୋଇ କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା କୁହନ୍ତି, ତାର ହୃଦୟ କୃଷ୍ଣ ବସେ, ସର୍ବ ଶୁଭ ଫଳ ଧ୍ୱଂସେ। ଭାଗବତର କଥା। ଇଏ ପଞ୍ଚସଖା ମାନେ ପାଞ୍ଚଟି ଜ୍ଞାନର ଅଧିକାରୀ ଥିଲେ।